ମତେ ଆନ୍ସର ଦିଅନ୍ତୁ।
କରନି।
ସାର୍, ପାଣି ହେଲେ ମୋ ଘର ଧୋଇବିନି ନା ବାସି?
କଣ ଧୋଇବ? ମତେ କହିକି ଧୋଇଲନି ସାଇଡ୍ ଟିକେ ଠିଆ ହେଇକି।
ଶୁଣ ଶୁଣ, ଆମେ ହଉଛୁ ମଣିଷ, ଆମେ ମଣିଷ ଭଳିଆ ବ୍ୟବହାର
ଗାଳି କଲେ କିଏ
ମୋ ପାଖରେ ସବୁ ସାର୍, ମତେ କହିବା କଥା ନା, କେମିତି ପାଣି ପକେଇକି ଦେଖୁନାହାନ୍ତି ଆପଣ?
କଲେ ଆମ ମାନେ ଧୋଇଲା ବେଳକୁ ତମେ ଟିକେ ସାଇଡ୍ ହେଇଯାଅ। ଏବେ
ତାପରେ ଆପଣ ଷ୍ଟାଫ ଅଛନ୍ତି, ତାଙ୍କୁ ପଚରାଯାଉ କେମିତି କରୁଛନ୍ତି, ହଇରାଣ କେମିତି କରୁଛନ୍ତି, ଯାଉନାହାନ୍ତି।
ଆସ, ଆସ।
କେମିତି ଯାଉଛନ୍ତି, ଯାଆନ୍ତୁ।
ଆସ ତମେ ମୋ ଇଏ କରିକି ଆସିବ, ଆସ।
ମୁଁ ଯିବି, ମୁଁ ଯିବି ଆଜ୍ଞା, ମୁଁ ଯିବି।
ଆପଣ ପରେ ଆସିବେ, ଆପଣ ଦି ଜଣ।
ଯାଆନ୍ତୁ, ଜିନିଷ ଯାଉଛନ୍ତି, ଯାଉନାହାନ୍ତି।
ସବୁବେଳେ ସେମିତିଆ କରୁଛି।
ସାଇଡ୍ ଟିକେ ସାଇଡ୍।
ସବୁବେଳେ କଣ କରିକି ଭିଡ଼ିଓ କରି ଦଉନାହାନ୍ତି?
ଷ୍ଟାର୍ଟିଂ ଦିନରୁ।
ଆସ, ଝାମେଲା କରନି, ବଣ୍ଡାକୁ ନେଇକି ଆସିବ, ସେଇଟା ଆମେ କୋର୍ଟକୁ ଜଣେଇବେ, ବହୁତ ପାର୍ଟିକୁ ଅସୁବିଧା ହବ। ଆସ।
ହଁ, ପକେଇଲ ପକେଇଲ ବୋଲି କହିଲନି ସେତେବେଳେ।
ଆସ, ଆସ।
ଘର ଧୋଇନି ନା କଣ? ମୁଁ ତ
ଆପଣ ଘର ଦୁଆର ଯାକ କହିକି ଧୋଇଲୁନୁ, ଷ୍ଟାଫ ଡାକିଲୁନୁ, ସେତେବେଳେ ଡାକିଲୁନି।
ପାଲ ଚିଡ଼ଚିଡ଼ କରୁଛି।
ହଁ, କହିବିନି କି?
ହଁ, ଆସୁ ସାର୍, ଛିଣ୍ଡଉଛି, ଆସୁ ଆସୁ।
ହଁ, ମୋ ହାତ
ଛାଡ଼ି ଦିଅ ଟିକେ, ଦୀପିକା, ଟିକେ ସାଇଡ୍ ହୋ, ସାଇଡ୍ ହୋ।
ସେ ସାଇଡ୍ ହବନି।
ଯାଆନ୍ତୁ କେମିତି ପକଉଛନ୍ତି।
କ୍ୟାମେରା ଲାଗିଛି ନା?
ତମେ ନିଜେ ଯିବ ସିଗ୍ନେଚର କରିବା। ଆଚ୍ଛା, କାଲି 12ଟାରେ ହେଇଛି ତ? ତମେ ଏବେ ତ ଚାଲିଛି, 1 ଆୱାର ପରେ
ନମ୍ବର ଦେଇଦେବି, ରାଇଟର ନମ୍ବର ତ ଦେଇଛ, ସେ ଡାକିବେ ଆଜି ଆସିକି
ଯେହେତୁ କାଲି ମୋର ବେକ ଚିପିଥିଲେ ଆଉ ଶାଢ଼ୀ ମୋର ଝିକିଥିଲେ ମୋର ଯେଉଁ ଦିନେଶର ଶ୍ୱଶୁର ଆଉ ଦିନେଶର ଜେଜେ ଶାଶୁ ଯିଏ ମୋର ଶାଶୁ ଯିଏ ଅଛନ୍ତି, ତାଙ୍କେ ଏଇ ଯେଉଁ ପାଲ ଫାଲ ଟାଣା ଟାଣି କରିଥିଲେ, ମୋ ହାତକୁ ଇଞ୍ଜୁର କରିଥିଲେ, ଗେଟ୍ରେ ମାନେ ଚାପି ଦେଇଥିଲେ। ଏସବୁ ଯାହା କରିଥିଲେ ତାହା ମୁଁ ଲେଖିକି ଦେଇଥିଲି। ଆଉ ମୋତେ ଧମକେଇଛନ୍ତି ବି ମାରିଦେବି ହେଲିକି। ସବୁ ଜିନିଷର ଯେଉଁ ଟୁଟୁ ଗୌଡ଼ ଆଉ ତାଙ୍କ ମାମୁଁ ହାତରେ ମୋତେ ପୁଣି ରାସ୍ତାରେ ଗଲାବେଳେ ପ୍ରୋବ୍ଲେମ୍ କରିକି ମୋତେ ମାରିଦେବି ବୋଲି ଧମକେଇଛନ୍ତି। ସେଥି ଯୋଗୁରୁ ମୁଁ ଯାହା ଲିଖିତ ଆକାରରେ ଏସ୍ ପି, ଫାଷ୍ଟରେ ଏସ୍ପିକୁ ଫୋନ୍ କରି କହିଥିଲି, ଦେନ୍ ଆଇଆଇସି ସାର୍ଙ୍କୁ ବି ଜଣେଇଥିଲି। ତାପରେ ଯାଇକି ଲିଖିତ ଆକାରରେ ସବୁ ଜିନିଷ ଜଣେଇଲି। ଜଣେଇଲା ପରେ ଆଜି ଯେହେତୁ ମର୍ଣ୍ଣିଂ ମୋର କିଛି ଆକ୍ସନ୍ ନେଇନଥିଲେ, ଏବେ ଯେହେତୁ ଆସିଲେ, ଆସିକି ତାଙ୍କୁ ଯେଉଁ ବଣ୍ଡ ଉପରେ କହିଥିଲେ 107 ଯେଉଁ ବୋଥ୍ ଦି ପାର୍ଟିସ୍କୁ ମେଣ୍ଟେନ୍ କରିବା ପାଇଁ, ବଟ୍ କୌଣସି ପ୍ରକାର ପିସ୍ ତାଙ୍କ ମେଣ୍ଟେନ୍ କରିନଥିଲେ। ଫିର୍ ବି ଆପଣ 3-4 ଥର ଦେଖୁଥିବେ କି ଆଙ୍କେ କେମିତି ଛିଡ଼ଉଥିଲେ। ଫିର୍ ବି ମୁଁ କିଛି କେସ୍ ଦେଇନଥିଲି। ମଝିରେ ବି କେସ୍ ଦେଇଥିଲି, ତାର କିଛି ମାନେ ଆକ୍ସନ୍ ନିଆଯାଇନଥିଲା। ବଟ୍ ଯେହେତୁ ଏଥର ଆକ୍ସନ୍ ଯେହେତୁ ନେଇଛନ୍ତି, ସେଇ ଯେଉଁ ଏଫଆଇଆର୍ କପି ଯେଉଁ ଅଛି, ମୁଁ ସେ ଏଫଆଇଆର୍ କପି ପାଇବି ବୋଲି କହିଲେ। ମୁଁ କଥା ବି ହେଲି ସାର୍ଙ୍କ ସହିତ, ଯେଉଁ ସାର୍ ମୋର କେସ୍ ନେଇଛନ୍ତି। ଆଉ କହିଲେ ଘଣ୍ଟାଟି ପରେ ଆସ, ଆସିଲେ ମୁଁ ଏଫଆଇଆର୍ କପିଟା ଦେବି।
କ'ଣ ଆଶା ରଖୁଛ? ଆଜି ଯେଭଳି ଭାବେ ଆସିଥିଲେ ପୋଲିସ, କ'ଣ ଆଲୋଚନା କଲେ ଆଉ କ'ଣ ଆଶା ରଖୁଛ?
ତାଙ୍କୁ ଜଣେଇଲେ କି 107 ଲାଗିଛି ତ ମେଣ୍ଟେନ୍ କରିବା ପାଇଁ ପିସ୍, ଏ ଟାଇପ୍ର ଯଦି କରିବେ ତ ତାଙ୍କେ ଆଗାମୀ ଦିନରେ ଜେଲ୍ ଯିବେ ବୋଲି କହିଲେ।
କହୁଛନ୍ତି କାଲିଠୁ ତାଲା ପକେଇ ରଖୁଛି, ବାହାର ଲୋକ ଛାଡ଼ୁନି।
ଶୁଣନ୍ତୁ, ତାଲା ଯଦି ମୁଁ ପକେଇଥିଲି ତ ଭିଡ଼ିଓ ଦିଅନ୍ତୁ, ତାଙ୍କର କ୍ୟାମେରା ଅଛି ନା, କ୍ୟାମେରାର ଭିଡ଼ିଓ ଦିଅନ୍ତୁ। ଆଉ ଯେଉଁ ପୋଲିସ ଷ୍ଟାଫ୍ ମୋତେ ଜଗିଛନ୍ତି କାଲି ରାତିରୁ ଏବେ ପର୍ଯ୍ୟନ୍ତ, ଯେଉଁ ଷ୍ଟାଫ୍ ଯାହା ଥିଲେ ତାଙ୍କୁ ପଚରାଯାଉ କି ମୁଁ ତାଲା ପକେଇଛି କି କ'ଣ କରିଛି। ଯଦି ତାଲା ପକେଇଥିଲି, ଆଉ ଯେଉଁ କହୁଛନ୍ତି ତାଙ୍କ ଶାଶୁ, ଯେଉଁ ଜେଜେ ଶାଶୁ ତାଙ୍କ ଘରେ ଅଛନ୍ତି ବୋଲିକି, ଆଜ୍ଞା ତାଙ୍କ ଘର ଭିତରେ ଘିରି ଘିରି ବୁଲୁଛନ୍ତି, ଆପଣ ଦେଖୁଥିବେ, ଛାତ ଉପରୁ ପଳେଇଛନ୍ତି। ଆଉ ଯେଉଁ ବି କାମେଶ୍ୱର ରାଓ ଯେଉଁ ପଡ଼ିଶା ଘର ଅଛନ୍ତି, ତାଙ୍କେ ଏସବୁ ଜିନିଷରେ ଆହୁରି ହେଲ୍ପ କରୁଛନ୍ତି। ଆଉ ଯେଉଁ ମୋର ପାଲ ଫାଲ ଯେଉଁ ଛିଡ଼ା ଛିଡ଼ି କରିବାରେ ତାଙ୍କେ ହେଲ୍ପ କରିଛନ୍ତି ଆଜ୍ଞା। ଆହୁରି ସେପଟୁ ପଛଆଡ଼େ ଆସିକି ତାଙ୍କେ ଭଙ୍ଗା ଭଙ୍ଗି କରିଛନ୍ତି। ଆଉ ତାଙ୍କ ନାଁରେ ବି ମୁଁ ଗୋଟେ କେସ୍ ଦେବି।
ସେ ଆସି ସକାଳୁ ଧମକଉଛି ତାଙ୍କୁ, ସେ ପଡ଼ିଶା ଲୋକ ଯାଇ ଧମକଉଛି, ତ କ'ଣ ଗୋଟେ ପାଲା ଲଗେଇଛୁ, ତାଙ୍କୁ ରଖିଛୁ। ସେ ଯେଉଁ ଚାକର ପିଲା ସିଏ 2 ଜଣ।
ଏବେ କ'ଣ ପୋଲିସ ଷ୍ଟେସନ?
ଏସ୍, ହଁ, ପୋଲିସ ଷ୍ଟେସନ ଯାଉଛୁ ଆମେ ବି। ସେ ବସ୍ତା ଆମେ ପୋଲିସ ଷ୍ଟେସନ ବସ୍ତା।
କ'ଣ କାଲିଠୁ କ'ଣ ଖୋଲିନଥିଲେ ତାଲା ନା କ'ଣ?
ନା, କାଲିଠୁ ଖୋଲିନି ସେ। ଏବେ ପୋଲିସ ଆସିଲା ପରେ ଖୋଲା ନା ବା କ୍ଷୀରବାଲା ଆସିଲା ଛାଡ଼ିଲାନି, ଚାକରାଣୀ ଆସିଲା ଛାଡ଼ିଲାନି।
ମୁଁ ଆସିଥିଲି ଆଜି case number 259/2022 କେସ୍ର ଇନଭେଷ୍ଟିଗେସନ୍ ପାଇଁ ଆସିଥିଲି। ଯେହେତୁ ସେ ଦୀପିକା ବସିଛି 65 ଡେଜ୍ ବୋଧେ, about 65 she was seated in dharna. Yesterday he lodge FIR against.
K Dilip Kumar, K Bitasri and two others. So I come here to investigate the case and continue the investigation.
ତାଙ୍କର ଶାଶୁ ଶ୍ୱଶୁର ନେଲେ କି ଥାନାକୁ?
ଥାନାକୁ ଯିବେ ସେମାନେ, 41 ନୋଟିସ୍ କରି ସେମାନଙ୍କୁ ଛାଡ଼ିବେ। Okay, thank you, thank you. ସମାଧାନ ପାଇଁ ଉପରିସ୍ଥ ଅଛନ୍ତି, ସେମାନେ କରିବେ, ମୋର କିଛି କରିବା ନାହିଁ। ମୋତେ ଯେଉଁ କେସ୍ ଦିଆହେଇଛି, ସେ କେସ୍ ଇନଭେଷ୍ଟିଗେସନରେ ମୁଁ ଆସିଛି। ଆଗ କଥା ମୋତେ ଜଣା ନାହିଁ। I am come to investigate the present case 259/2022. Other matter it is other IO, they will action will be taken by them, not by me. Okay.
କ'ଣ ଆଲୋଚନା ହେଲା ଦୀପିକାଙ୍କ ସହିତ?
ଆଲୋଚନା ନାହିଁ, ସେମାନଙ୍କୁ 107 ଦିଆଯାଇଥିଲା, ସେମାନେ ବର୍ନ ଡାଉନ୍ ହେଇଥିଲେ, ପିସ୍ ମେଣ୍ଟେନ୍ କରିବା ପାଇଁ ଆସିଥିଲୁ। ଚାଲନ୍ତୁ।
ଦୀପିକା କ'ଣ ଅଭିଯୋଗ କରିଥିଲେ?
ଆପଣଙ୍କୁ ପରେ କୁହାହବ, ଏବେ ଦଶହରା ଡ୍ୟୁଟି ପଳେଇବି ମୁଁ।
କ'ଣ ଅଭିଯୋଗକୁ ନେଇକି ଆପଣ ଆସିଥିଲେ?
ଦୀପ କହିଲି ପରା, 259 case number.